ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ବିଜେପୁରରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସାଧାରଣ ସଭାରେ କର୍ମୀ ଓ ଜନତାଙ୍କୁ ଦେବେ ଉଦ୍ବୋଧନ। ବିଧାନସଭା ନିର୍ବାଚନ ପାଇଁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। 9 ଆସନ ପାଇଁ ଘୋଷଣା କଲେ ନବୀନ। 4 ବିଧାୟକଙ୍କ ଟିକେଟ୍ କଟିଲା। କିଏ ପୋଛି ନେବ 21ରୁ 21? ପରସ୍ପରକୁ ଚ୍ୟାଲେଞ୍ଜ ଦେଲେ ନବୀନ ଓ ଧର୍ମେନ୍ଦ୍ର। ନୟାଗଡ଼ରେ ପ୍ରଥମ ନିର୍ବାଚନ ରାଲିରେ ନବୀନ କହିଲେ ଏଥର ବିଜେଡି କିଙ୍ଗ ମେକର। ନବୀନଙ୍କୁ କାଉଣ୍ଟର କଲେ ଧର୍ମେନ୍ଦ୍ର। ଫଳାଫଳ କହିବ କିଏ ଜିତିବ 21। ପଦ୍ମ ଧରିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। କହିଲେ ଓଡ଼ିଶାର ଭବିଷ୍ୟତ ସୁରକ୍ଷିତ ନୁହେଁ। ସେପଟେ 29 ଏବଂ 1 ତାରିଖରେ ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି କରୁଛି ବିଜେପି। ପ୍ରତିଶୋଧ ପାଇଁ ପଲିଟିକ୍ସ, ପୁରୁଣା ଘାର ପାଉଣା ଦେବାକୁ ମଇଦାନକୁ ଓହ୍ଲାଉଛନ୍ତି ପୂର୍ବତନ ଆଇଏଏସ୍, ଆଇପିଏସ୍। ଗର୍ଜନ କରୁଛନ୍ତି କିଛି ନେତା, ଯେମିତି ବି ହେଉ ହରେଇବୁ।